ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଛେଳିବେଡ଼ା ଗ୍ରାମ ନିକଟରେ ଏକ କାଠ ବୋଝେଇ ଟ୍ରକ୍କୁ ସୋମବାର ଡାବୁଗାଁ ବନ ବିଭାଗ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି। ସୂଚନାଯୋଗ୍ୟ, ଡାବୁଗାଁ ବନ ବିଭାଗ କର୍ମଚାରୀ ରବିବାର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଛେଳିବେଡ଼ା ଗ୍ରାମ ନିକଟରେ ଏକ ଟ୍ରକ୍ TS 28 T 6129 ଯୋଗେ ବର, ଓସ୍ତ, ଡିମିରି ଓ ନୀଳଗିରି ଭଳି ବିଭିନ୍ନ ପ୍ରକାରର କାଠ ବୋଝେଇ ହୋଇ ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ କର୍ମଚାରୀମାନେ ଟ୍ରକ୍ଟିକୁ ଅଟକାଇଥିଲେ। ଟ୍ରକ୍ ଡ୍ରାଇଭର ପାଖରେ ବୋଝେଇ ହୋଇଥିବା କାଠର କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗ କର୍ମଚାରୀମାନେ ଟ୍ରକ୍ଟିକୁ ଡାବୁଗାଁ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ ଓ ଡ୍ରାଇଭରକୁ ଅଟକ ରଖାଯାଇଥିଲା। ସୋମବାର ଟ୍ରକ୍ ସହ କାଠକୁ ବନ ବିଭାଗ ଜବତ କରିଛି ଓ ଡ୍ରାଇଭର ହେଲେ ତେଲେଙ୍ଗାନା ରାଜ୍ୟର ଖମାକ ଜିଲ୍ଲା ଅଧୀନ ତେଲିକନଗର ଗ୍ରାମର ଚାଲା ତିରୁପତି ରାଓକୁ ଗିରଫ କରି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଟ୍ରକ୍ରେ ଥିବା 7200 କିଲୋଗ୍ରାମ କାଠ ଜବତ କରାଯାଇଛି। ଜବତ ହୋଇଥିବା କାଠର ଆନୁମାନିକ ସରକାରୀ ମୂଲ୍ୟ 1,08,000 ଟଙ୍କା ହେବ ବୋଲି ବନାଞ୍ଚଳ ଅଧିକାରୀ ରାମଚନ୍ଦ୍ର ଭାତ୍ରା କହିଛନ୍ତି। ଏହି ଚଢ଼ାଉ ସମୟରେ ଡାବୁଗାଁ ବନପାଳ ଉମାକାନ୍ତ ପଟ୍ଟନାୟକ, ବନରକ୍ଷୀ ରୀତାରାଣୀ ବିଶ୍ୱାସ ରାୟ, କାର୍ତ୍ତିକ ମାଝୀ ଓ ପାରା ଷ୍ଟାଫ୍ମାନେ ସାମିଲ ଥିଲେ। ଏନେଇ ବନାଞ୍ଚଳ କାର୍ଯ୍ୟାଳୟ ଲକ୍ କେସ୍ ନମ୍ବର 115/2025-26ରେ ଏକ ମାମଲା ରୁଜୁ କରାଯାଇଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।